କଳାହାଣ୍ଡି ଜିଲ୍ଲାର ଧର୍ମନଗରୀ କେସିଙ୍ଗା ସହରର ଜୟ ଜଗନ୍ନାଥ ପଡ଼ାର ଗଜଲକ୍ଷ୍ମୀ ପୂଜା କମିଟିର ତତ୍ତ୍ୱାବଧାନରେ ଜୟ ଜଗନ୍ନାଥ ମନ୍ଦିର ପଡ଼ିଆରେ ଆୟୋଜିତ ନବଦିନାତ୍ମକ ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ସହକାରେ ସମାପନ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ଗତ 2024 ଅକ୍ଟୋବର 25 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟାରେ ମହାସମରରେ ଏହାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଉଅଛି। ଏହି ଭସାଣି ପର୍ବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କେସିଙ୍ଗା ସହର। ଚଳିତ ବର୍ଷ ଆୟୋଜିତ 44ତମ ଗଜଲକ୍ଷ୍ମୀ ପୂଜାରେ ଆକର୍ଷଣୀୟ ଆଲୋକ ସାଜସଜ୍ଜା ସହିତ ମଣ୍ଡପ ମେଢ଼ ସୁନ୍ଦର ଦେଖାଯାଉଥିବା ବେଳେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। 9 ଦିନ ଧରି ପାଳନ ହୋଇଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଯଥା ଭଜନ ସନ୍ଧ୍ୟା, ପାରାୟଣ, ସମ୍ବଲପୁରୀ ଲୋକନୃତ୍ୟ, ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜିତ ହୋଇ ପରିବେଷଣ କରାଯାଇଥିଲା। ଏହି ଅବସରରେ ଶୁକ୍ରବାର ସନ୍ଧ୍ୟାରେ ଏହି ପୂଜାର ଭସାଣି ଯାତ୍ରାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଭସାଣି ଶୋଭାଯାତ୍ରାରେ ପଲମର ଜୟମା ଦୁର୍ଗା ଘଣ୍ଟପାଟି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଦୁଲଦୁଲି, ବରଡ଼ା ମେଲୋଡ଼ି, ମୟୂର ନାଚ, ବାଘ ନାଚ ଓ ଆଦିବାସୀ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ମା ଗଜଲକ୍ଷ୍ମୀଙ୍କ ଭସାଣି କରାଯାଇଥିଲା। ଏହି ଭସାଣି ଶୋଭାଯାତ୍ରା ଦେଖିବା ପାଇଁ କେସିଙ୍ଗା ସହରର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଶୋଭାଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଷ୍ଟେଟ୍ କେମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।